ଆଏ ଗୋଟେ ମିଛରେ ଗୋଟେ କେସ୍ କରିଛ 5 7ଟା ଦଫା ମୋ ନାଁରେ। ହଁ, 11 ହେଇଯିବ, ମୋତେ ଆଗୁଆ ଜଣାପଡ଼ୁଛି, କାରଣ 2024 ସରକାରକୁ ଆସିବ। ଆମେ ଆଉ ଏଗୁଡ଼ା କାମ ଦବନି। ଆମ ଲୋକ ତାକୁ ଝାଡ଼ା ବସି ଯାଇଥିବେ। ନଗଦ ନଦେଲେ ସେ 5 ଟଙ୍କିଆ କି ସେ ଯେଉଁ ଆମର କାଳିଆ ଯୋଜନା କି ବଳିଆ ଯୋଜନା କି ଅମ ପିଠା, ସେ କେହି ଦେଇନାହାନ୍ତି। ଦେଇଥିଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ। ଇଏ ଖାଲି ମିଛରେ ବାଡ଼ିଆ ବାଡ଼ଉଛନ୍ତି, ଆମେ ଦେଇ ପକେଇଛୁ। ତମେ କ'ଣ ଦେଇଛ? ଦେଶଟା କାଙ୍ଗାଳ କରିସାରିଲଣି କରୋନା ନାଁରେ। ଭୟଙ୍କର ରେଟ୍ ବଢ଼ି ସାରିଲାଣି ଚାଉଳ, ଡାଲି, ମସଲା, ତେଲଠୁ ଆରମ୍ଭ କରି ପନିପରିବା, ଘରକରଣା ଜିନିଷ। କ'ଣ ତମେ ଦେଇଛ ହେ ମୋଦି? କାହାକୁ ଦେଇଛ? ସବୁ ଖାଇଛ ତମେ। ଆଉ ନବୀନ ବାବୁ, କ'ଣ ତମେ କଲ ହେ ରାଜ୍ୟର ବିକାଶ? ତମେ ଜୀବନରେ ଗୋଟେ କୋଉଠି ଗୋଟେ ଅଟା କଳ ବସେଇଛ? ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ବସେଇଥିଲା ଜାନକୀ ପଟ୍ଟନାୟକ, ଜଳସେଚନ କରିଛି ଜାନକୀ ପଟ୍ଟନାୟକ। ତେଣୁ ଜାନକୀ ପଟ୍ଟନାୟକ ନେତୃତ୍ୱରେ ବାଲେଶ୍ୱରରେ ଜିତିବ, ତାଙ୍କ ଆଶୀର୍ବାଦ ଆସିବ, ତିର୍ତ୍ତୋଲରେ ଜିତିବୁ ବସନ୍ତ ବିଶ୍ୱାଳ। ହଁ, 11 ହେଇଯିବ, ମୋତେ ଆଗୁଆ ଜଣାପଡ଼ୁଛି, କାରଣ 2024 ସରକାରକୁ ଆସିବ। ଆମେ ଆଉ ଆରେ ନବୀନ ବାବୁ, ତମେ ତ ଘରୁ ବାହାରି ପାରୁନ, ଜୀବନକୁ ଭୟ ତମର। ଆମର ପିଲାଦିନରୁ ଜୀବନକୁ ଭୟ ନାହିଁ। ବାତ୍ୟା, ବନ୍ୟା, ମହାବାତ୍ୟା, ମହାବଢ଼ି, ମରୁଡ଼ି, ଘର ପଡ଼ି, ଆକ୍ସିଡେଣ୍ଟ ଯେଉଁଠି ହେବ, ମୋ ପିଲାଦିନରୁ ଛାତ୍ର ବେଳୁ ମେଡ଼ିକାଲଠୁ ଲୋକଙ୍କ ପାଖେ ପହଞ୍ଚେ। ଆମେ ପହଞ୍ଚୁଛୁ। ଆରେ କେଉଁ କଂଗ୍ରେସ ଭବନ କ'ଣଟା କରି ପକେଇଛୁ? ହଁ, 10-50 ଜଣ ଲୋକଙ୍କୁ ଡାକିଥିଲୁ, ସେମାନେ ଦିନ ରାତି ଖଟିଛନ୍ତି ନବୀନ ବାବୁ ଫିଲ୍ଡରେ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଏକ୍ସ MLA, ତାଙ୍କୁ ଟିକେ ଯୋଦ୍ଧା ବୋଲି ଆମେ ଡାକ୍ତର, ପୋଲିସ ଅଫିସର, ତାଙ୍କୁ ଯୋଦ୍ଧା ବୋଲି ଘୋଷଣା କରି ସମ୍ମାନିତ କଲୁ। ପାପ କରିଦେଲୁ? ଆଉ ଯଦି କୋଉଠି କିଏ ମରିଯାଉଛି ହଜାର ହଜାର, କୋଉଠି ବାହାର ହଜାର ହଜାର, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଆଉ ତମେ କୋଉଠି ମେଳା କରୁଛ ହଜାର ହଜାର। ଆଉ ଗୋଟେ ମିଛରେ ଗୋଟେ କେସ୍ କରିଛ 5 7ଟା ଦଫା ମୋ ନାଁରେ। ଖାତିର ନାହିଁ। ଲୋକଙ୍କ ସେବା କରୁଛୁ, କରିବୁ ଏବଂ ତମ ଅର୍ଡ଼ର ମାନିକି ସୀମା ଭିତରେ। ଆଉ 10 20 ଜଣ କଂଗ୍ରେସ ଭବନରେ ଗୋଟେ 8ଟା ଦଫା କାହିଁ 302 ଲଗେଇ ଦେଲେ ନବୀନ ବାବୁ, ତମକୁ ସୁବିଧା ହେଇଥାନ୍ତା।
ବିଜେପି କହୁଛି ଆମେ ମାଗଣାରେ ଚାଉଳ ଦଉଛୁ, ବିଜେଡି ଅଯଥା ବାହାବା ନଉଛି।
ସବୁ କଂଗ୍ରେସ ବେଳୁ ଦିଆହେଇଯାଏ ଗୁଡ଼ା ଖାଲି ଭୋପା ଗୁଡ଼ାକ। ନା ମୋଦି ଦେଇଛି ନା ନବୀନ ଦେଇଛି। ସେତେବେଳେ ଚାଉଳକୁ ଏଇନା ରିଲିଜ କରୁଛନ୍ତି। ଆମେ ଦେଇଛୁ, କଂଗ୍ରେସ ଦେଇଛି ଆକୁ।